ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ମାତୃପ୍ରେମୀ ଅପା ଓ ଭାଇମାନଙ୍କୁ ମୋର ସାଦର ସପ୍ରେମ ପ୍ରଣାମ। ଆଜି ଆମେ ଶ୍ରୀ ଅରବିନ୍ଦଙ୍କ ସହିତ ଟିଭି କପାଳ ଶାସ୍ତ୍ରୀଙ୍କର ପ୍ରଥମ ସାକ୍ଷାତକାର ବିଷୟରେ ପଢ଼ିବା। ଦିବ୍ୟ ଚେତନା ଓ ଦିବ୍ୟ ଶକ୍ତିର ଆଧାର ଶ୍ରୀ ଅରବିନ୍ଦ। ଯୁଗାବତାର ମହାଯୋଗୀ ଶ୍ରୀ ଅରବିନ୍ଦ ଅବତାରୀ ପୁରୁଷ, ଯିଏ ସ୍ୱଇଚ୍ଛାରେ ଏ ମୃତ୍ୟୁପୁରୀକୁ ଅମର ଭବନରେ ପରିଣତ କରିବା ନିମିତ୍ତ ମିଥ୍ୟା ଦୁଃଖ ବେଦନା ଭରା ଅଦିବ୍ୟ ଜଗତକୁ ଦିବ୍ୟତାର ରୂପ ଦେବା ସକାଶେ ମାନୁଷୀ ଦେହରେ ଏଇ ଧରାଧାମରେ ଜନ୍ମ ନେଇଥିଲେ। ସେଇ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ସାକ୍ଷାତ କରିବା ପାଇଁ କାହାର ଇଚ୍ଛା ନ ହେବ? ଯାହାଙ୍କର ଦର୍ଶନ ମାତ୍ରକେ ଦେହରେ ଶିହରଣ ଜାଗେ, ଆଖିପତା ନଇଁ ଆସେ, ଭକ୍ତିଭାବର ରସ ଆମ ରକ୍ତରେ ପ୍ରବାହିତ ହୁଏ, ତାଙ୍କୁ ତ ଆମେ ମାନସୀ ତନୁରେ ଏଇ ଚର୍ମଚକ୍ଷୁରେ ଦେଖିପାରିନେ। କିନ୍ତୁ ଯିଏ ତାଙ୍କୁ ସାକ୍ଷାତ ଦର୍ଶନ କରିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିଛନ୍ତି, ତାଙ୍କୁ ପାଖରେ ପାଇ ତାଙ୍କର କ'ଣ ଅନୁଭୂତି ହେଇଛି, ସେ କଥା ଟିକେ ଆମେ ଆଜି ଶୁଣିବା। ଆଉ ସେ କଥା ଶୁଣିବା ପାଇଁ ଆମର ଇଚ୍ଛା ତ ନିଶ୍ଚୟ ଥିବ। ତେବେ ଚାଲନ୍ତୁ ଆଜି ଟିଭି କପାଳି ଶାସ୍ତ୍ରୀଙ୍କ ଠାରୁ ତାଙ୍କରି ଶ୍ରୀ ଅରବିନ୍ଦଙ୍କ ସହିତ ପ୍ରଥମ ସାକ୍ଷାତର ଅନୁଭୂତି ଶୁଣିବା। ଟିଭି କପାଳ ଶାସ୍ତ୍ରୀଙ୍କର ଯେତେବେଳେ ପ୍ରଥମ ଥର ପାଇଁ ଶ୍ରୀ ଅରବିନ୍ଦଙ୍କ ସହିତ ସାକ୍ଷାତ ହେଇଥିଲା, ସେ ବିଷୟରେ କପାଳି ଶାସ୍ତ୍ରୀ ଅଗଷ୍ଟ 1949ରେ ମାଧବ ପଣ୍ଡିତଙ୍କୁ ଯେପରି ବର୍ଣ୍ଣନା କରିଥିଲେ, ତାହା ସେପ୍ଟେମ୍ବର 1997ରେ ସର୍ଭିସ ଲେଟରରେ ପ୍ରକାଶିତ ହେଇଥିଲା। ତାର ଓଡ଼ିଆ ଅନୁବାଦକୁ ବି ପଢ଼ି ମୋତେ ଭାରି ଭଲ ଲାଗିଥିଲା। ତେଣୁ ମୁଁ ଭାବୁଛି ଆପଣମାନେ ମଧ୍ୟ ଶୁଣନ୍ତୁ ଏବଂ ଶ୍ରୀ ଅରବିନ୍ଦଙ୍କୁ ସାକ୍ଷାତ କରନ୍ତୁ। ଏପ୍ରିଲ 1917 ମସିହାର କଥା। ମାଡ୍ରାସରେ ସେ କପାଳି ଶାସ୍ତ୍ରୀ ଥିଲାବେଳେ ପଣ୍ଡିଚେରୀରେ ହେଉଥିବା ଶଙ୍କର ଜୟନ୍ତୀ ଉତ୍ସବରେ ବକ୍ତୃତା ଦେବା ନିମନ୍ତେ ତାଙ୍କୁ ଗୋଟିଏ ନିମନ୍ତ୍ରଣ ମିଳିଥିଲା। ସେଇ ନିମନ୍ତ୍ରଣ ରକ୍ଷା କରିବା ପାଇଁ ତାଙ୍କର କୌଣସି କାରଣବଶତଃ ଇଚ୍ଛା ନଥିଲା, କିନ୍ତୁ ଶଙ୍କର ଜୟନ୍ତୀ ଉତ୍ସବର ଆୟୋଜକମାନେ ତାଙ୍କୁ ବାଧ୍ୟ କଲେ ଯେ ଆପଣ ନିଶ୍ଚୟ ଆସିବେ ଆଉ ଆମକୁ ବକ୍ତୃତା ଦେବେ। ଆଉ ଗୋଟିଏ କାରଣ ତାଙ୍କର ହେଲା, ଯାହାକି ତାଙ୍କୁ ବହୁତ ଆନନ୍ଦ ଦେଇଥିଲା, ସେ କଥାଟି ହେଲା ସିଏ ଶ୍ରୀ ଅରବିନ୍ଦଙ୍କୁ ଦର୍ଶନ କରିବେ। ତାଙ୍କର ବହୁ ଦିନରୁ ଆଶା ଥିଲା ଯେ ଥରେ ହେଲେ ବି ସେ ଶ୍ରୀ ଅରବିନ୍ଦଙ୍କୁ ଦର୍ଶନ କରିବେ। ଏବେ ଯଦି ସେ ପଣ୍ଡିଚେରୀ ଯାଆନ୍ତି ତାହେଲେ ଶ୍ରୀ ଅରବିନ୍ଦଙ୍କୁ ନିଶ୍ଚୟ ଦର୍ଶନ କରିବେ। ଏଇ ବିଷୟଟି ଥିଲା ତାଙ୍କର ଆନନ୍ଦର ବିଷୟ। ସେ କହନ୍ତି ଯେ 1917 କେତେକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ମୁଁ ପ୍ରଥମେ ଶ୍ରୀ ଅରବିନ୍ଦଙ୍କ ବିଷୟରେ ଶୁଣିଥିଲି। 1907 ମସିହାରେ ବକ୍ତୃତା ପ୍ରଦାନ କରିବା କାର୍ଯ୍ୟକ୍ରମରେ ବିପିନ ଚନ୍ଦ୍ର ପାଲ, ଆପଣମାନେ ନାଁ ଶୁଣିଥିବେ, ସେଇ ବିପିନ ପାଲ ମାଡ୍ରାସ ସହର ଗସ୍ତ କରୁଥାନ୍ତି ଏବଂ ସମୁଦ୍ର କୂଳରେ ସିଏ ବକ୍ତୃତା ଦେଉଥାନ୍ତି। ପୁରା ଗର୍ଜନ ଗର୍ଜନ କରିକି ବକ୍ତୃତା ଦେଉଥାନ୍ତି। ମାଡ୍ରାସର ଗଗନ ପବନ ପ୍ରକମ୍ପିତ ହୋଇ ଉଠୁଥାଏ ତାଙ୍କର ବିପିନ ଚନ୍ଦ୍ର ପାଲଙ୍କର ବକ୍ତୃତାରେ। ସହରରେ ସୃଷ୍ଟି ହେଇଥିବା ନୂତନ ଉଦ୍ଦୀପନାର ସର୍ବସାଧାରଣ ଜଳଭଉଣୀ ମଧ୍ୟରେ ମୁଁ ପଡ଼ିଯାଇଥିଲି ବୋଲି ସେ କହନ୍ତି। ସେଇ ବକ୍ତୃତା ଶୁଣିବାର ଲୋଭ ସମ୍ବରଣ କରିପାରିନଥିଲି। ବକ୍ତୃତା ଶୁଣିଲା ପରେ ମୋର ଜଣେ ବନ୍ଧୁ, ଯିଏକି ଜଣେ କଲେଜ ଛାତ୍ର ଥିଲେ ଏବଂ ପରବର୍ତ୍ତୀ କାଳରେ ସ୍ଥାନୀୟ ଏକ କଲେଜର ଅଧ୍ୟକ୍ଷ ଭାବରେ ଅବସର ନେଇଥିଲେ, ସିଏ ମୋତେ ଗୋଟେ କଡ଼କୁ ଡାକି ନେଇ କହିଲେ, ଏଇ ପାଲ ହେଉଛନ୍ତି ଗୋଟିଏ ଲାଉଡ଼ ସ୍ପିକର, ମାନେ ଡାକବାଜି ଯନ୍ତ୍ର, ଅନୁପ୍ରେରିତ। ସେ ବକ୍ତୃତା ଦେଉଛନ୍ତି ସତ, କିନ୍ତୁ ସିଏ ମୁଖ୍ୟ ନେତା ନୁହନ୍ତି। ଦୃଶ୍ୟପଟର ପଛପଟେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ସବୁ ଲେଖୁଛନ୍ତି, ନିର୍ଦ୍ଦେଶନା ବି ଦେଉଛନ୍ତି। ତାଙ୍କ ନାମ ହେଉଛି ଶ୍ରୀ ଅରବିନ୍ଦ ଘୋଷ, ଜଣେ ଋଷି ପ୍ରତିମ ବ୍ୟକ୍ତି, ଶକ୍ତିର ଉପାସକ। ମୁଁ ଖୁବ୍ ଉତ୍ସାହିତ ହେଇଥିଲି ଏବଂ ସେଇ ବର୍ଷ ଅନ୍ୟ ଜଣେ ବନ୍ଧୁ ନାଗପୁରରୁ ଫେରିଥାନ୍ତି, ଯେଉଁଠାରେ କି ଶ୍ରୀ ଅରବିନ୍ଦଙ୍କର ବକ୍ତୃତା ସେ ଶୁଣିଥିଲେ। ମୁଁ କାଳ ବିଳମ୍ବ ନକରି ତାଙ୍କଠାରୁ ମଧ୍ୟ ଯେତେଟା ସମ୍ଭବ ସେତେଟା ସୂଚନା ସଂଗ୍ରହ କଲି। ତାପରେ ସିଏ ନେତାଙ୍କ ବିଷୟରେ, ସେଇ ଯେଉଁ ମୋର ସାଙ୍ଗ, ସେ ଯେତେବେଳେ ନେତାଙ୍କ ବିଷୟରେ ବର୍ଣ୍ଣନା କରୁଥାନ୍ତି, ସିଏ ଏତେ ଭକ୍ତିର ସହିତ ବର୍ଣ୍ଣନା କରୁଥାନ୍ତି, ସମ୍ମାନ ପ୍ରଦର୍ଶନ କରୁଥାନ୍ତି। ସେ କହିଲେ ଯେ ସେ ଉଚ୍ଚ ସ୍ୱରରେ କହନ୍ତି ନାହିଁ। ଶ୍ରୀ ଅରବିନ୍ଦ ଯେତେବେଳେ ବକ୍ତୃତା ଦିଅନ୍ତି, ସେ ବଡ଼ ପାଟିରେ କହନ୍ତି ନାହିଁ, କିନ୍ତୁ ସେ ଯେତେବେଳେ ସ୍ପଷ୍ଟ ସ୍ୱରରେ ଆସ୍ତେ ଆସ୍ତେ କହିବାକୁ ଆରମ୍ଭ କରନ୍ତି, ଆମେ ସମସ୍ତେ ଅନୁଭବ କରୁ ଯେପରିକି ଏକ ପ୍ରକାର ଅପୂର୍ବ ଛନ୍ଦ ଲାଳିତ୍ୟ ବିଶାଳ ଜନସମୁଦ୍ର ଉପରକୁ ମାଡ଼ି ମାଡ଼ି ଯାଉଛି। ଏବଂ ଯେତେବେଳେ ବକ୍ତୃତା ଶେଷ ହୁଏ, ଆମ୍ଭେମାନେ ଇନ୍ଦ୍ରଜାଲର କୁହୁକ ଭିତରୁ ଆଖି ଖୋଲି ଉଠି ଆସୁଥିଲୁ। ମୋର ବନ୍ଧୁ କହି ଚାଲିଥିଲେ। ପରବର୍ତ୍ତୀ ସମୟରେ ଶ୍ରୀ ଅରବିନ୍ଦଙ୍କର କର୍ମଧାରା ଏବଂ ରଚନା, ପ୍ରଥମେ ରାଜନୀତି ଏବଂ ତାପରେ ଯୁଗାନ୍ତକାରୀ ଆର୍ଯ୍ୟ ସହିତ ମୋର ଯେଉଁ ପରିଚୟ ଘଟିଥିଲା, ତାର ଗତିପଥକୁ ଅନ୍ୱେଷଣ କରିବା ଏହି ସଂକ୍ଷିପ୍ତ ବର୍ଣ୍ଣନା ପରିସରର ବାହାରେ। ସୁତରାଂ ପରେ ପରେ ଶ୍ରୀ ଅରବିନ୍ଦଙ୍କୁ ଦର୍ଶନ କରିବାର ମୁଖ୍ୟ ଉଦ୍ଦେଶ୍ୟ ରଖି ମୁଁ ପଣ୍ଡିଚେରୀ ଯାତ୍ରା କରିବାକୁ ସ୍ଥିର କଲି। ପଣ୍ଡିଚେରୀ ପହଞ୍ଚିଲା ପରେ ମୁଁ କବି ଭାରତୀ ସୁବ୍ରମଣ୍ୟମ ଭାରତୀଙ୍କ ଘରକୁ ଗଲି। ସିଏ ସେତେବେଳେ ଈଶ୍ୱରନ ଧର୍ମରାଜ କୋଭିଲ ଷ୍ଟ୍ରିଟରେ ରହୁଥାନ୍ତି। ମୁଁ ଯେତେବେଳେ ମୋର ପରିଚୟ ଦେଲି, ତାଙ୍କ ସାନ ଝିଅ ମୋତେ ତାଙ୍କର ପ୍ରଥମ ମହଲାକୁ ନେଇଗଲେ, ଯେଉଁଠାରେ ତାଙ୍କୁ ସଙ୍ଗୀତ ଗାନ କରୁଥିବାର ମୁଁ ଦେଖିଲି। ସେ ଗାଉଥାନ୍ତି, ଯାହାର ଭାଷାର ରୂପାନ୍ତର ହେବ ଯେ ଏ ଜନ୍ମରେ ବିଜୟ ତ ଅଟେ ସୁନିଶ୍ଚିତରେ ମନ, କାହିଁ ପାଇଁ ହେଉ ଭୟଭୀତ। ତାପରେ କିଛି ସମୟ ରହିଯାଇ ସେ ମାଡ୍ରାସରେ ଥିବା ତାଙ୍କର ଜଣେ ଦୁଇ ଜଣ ବନ୍ଧୁଙ୍କ କଥା ପଚାରିଲେ। ଏହା ପୂର୍ବରୁ ଭାରତୀଙ୍କୁ ମୁଁ ଅନ୍ୟ ଗୋଟିଏ ଜାଗାରେ ଭେଟିଥିଲି, କିନ୍ତୁ ଏ କି ପରିବର୍ତ୍ତନ! ପରିସ୍ଥିତିର ଷଡ଼ଯନ୍ତ୍ରରେ ଶରୀର ତାଙ୍କର ଭାଙ୍ଗି ପଡ଼ିଥିଲା ଏବଂ ମୁଖମଣ୍ଡଳରେ ସେତେବେଳେ ତାଙ୍କର ସଙ୍କୁଚିତ ହେଇଯାଇଥିଲା, ରଙ୍ଗହୀନ ହେଇଯାଇଥିଲା। ହଠାତ୍ ତାଙ୍କ ଭିତରୁ ସଙ୍ଗୀତର ସ୍ରୋତ ଉଛୁଳି ଉଠିଲା। ତାପରେ ମୁଁ ଜାଣି ତାପରେ କ'ଣ ହେଲା ନା, ଭାରତୀଙ୍କ ଠାରୁ ମୁଁ ସେଇ ସୁବ୍ରମଣ୍ୟମ ଭାରତୀଙ୍କ ଠାରୁ ମୁଁ ଜାଣିପାରିଲି ଯେ ସେ ଶ୍ରୀ ଅରବିନ୍ଦଙ୍କ ଠାରୁ ବୈଦିକ ଦେବଦେବୀ ଓ ସେମାନଙ୍କ ପ୍ରତି ବେଦରେ ଥିବା ସ୍ତୋତ୍ର ଗୁଡ଼ିକ ବିଷୟରେ ଜ୍ଞାନ ଲାଭ କରିଛନ୍ତି। ତାପରେ ସେତେବେଳେ ଶ୍ରୀ ଅରବିନ୍ଦଙ୍କୁ ଏ ଜି ବୋଲି ସମସ୍ତେ ଡାକୁଥିଲେ ବା ଶ୍ରୀ ଅରବିନ୍ଦ ଏ ଜି ଭାବରେ ସେ ପରିଚିତ ଥିଲେ। ତାପରେ ତାଙ୍କ ବିଷୟରେ ମୁଁ ତାଙ୍କ ସାଙ୍ଗରେ ଆଲୋଚନା କଲି। ସେ କେଉଁଠାରେ ବାସ କରନ୍ତି ପଚାରିଲି। ସେ କହିଲେ ଏଇଠି, ଏଇ ୟୁରୋପୀୟମାନଙ୍କ ବାସଗୃହ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି ସେ କହିଲେ, ମୁଁ ତାଙ୍କୁ ଦର୍ଶନ କରିବାକୁ ଇଚ୍ଛା କରେ, କିନ୍ତୁ ଆଜିକାଲି ଲୋକମାନଙ୍କୁ ଦର୍ଶନ ଦେବାକୁ ତ ସେ ଚାହୁଁନାହାନ୍ତି। ହଉ, ଠିକ୍ ଅଛି, ମୁଁ ଆପଣଙ୍କ ପାଇଁ କିଛି କରିବି। ଏହା କହି ସେ ଗୋଟିଏ ଲେଟର୍, ଗୋଟେ ଛୋଟ ଚିଠା ଲେଖିକି ଜଣେ ଲୋକ ହାତରେ ମୋ ସାଙ୍ଗରେ ପଠେଇଦେଲେ, ଯେଉଁଠି ଶ୍ରୀ ଅରବିନ୍ଦ ରହୁଛନ୍ତି ସେଇଠିକି ମୋତେ ସେଇ ଲୋକଟି ନେଇଗଲା। ତାପରେ ମୁଁ ଯାଇକି ସେଇଠି ନାଗାସ୍ୱାମୀ ଯିଏ ତାଙ୍କର ଶ୍ରୀ ଅରବିନ୍ଦଙ୍କର ଦେଖାଶୁଣା କରୁଥିଲା, ତା ପାଖରେ ପହଞ୍ଚିଲି ଆଉ ଚିଠାଟି ତାଙ୍କୁ ଧରେଇଲି। ସିଏ ଚିଠାଟି ନେଇକିରି ଏଜିଙ୍କ ପାଖକୁ ଗଲେ, ମାନେ ଶ୍ରୀ ଅରବିନ୍ଦଙ୍କ ପାଖକୁ ଗଲେ। 2 ମିନିଟ୍ ଭିତରେ ଫେରି ଆସିଲେ ଆଉ କହିଲେ, ସନ୍ଧ୍ୟା 6ଟାରେ ପ୍ରଭୁ ଦର୍ଶନ ଦେବେ। ମୁଁ ମହାଦ୍ୱନ୍ଦ୍ୱରେ ପଡ଼ିଲି, କାହିଁକିନା ଯେଉଁ ମୁହୂର୍ତ୍ତଟିକୁ ମୁଁ ଅପେକ୍ଷା କରିକି ବହୁ ଦିନରୁ ରହିଥିଲି, ସେଇ ସମୟଟି ଉପସ୍ଥିତ, କିନ୍ତୁ ସନ୍ଧ୍ୟା 6ଟା ସମୟଟି ମୋତେ ଅଡ଼ୁଆରେ ପକାଇଲା। କାରଣ ସେଇ ଯେଉଁଠି ମୋର ବକ୍ତୃତା ଦେବାର ଥିଲା, ସେଇଠିକାର ସମୟଟି ବି ଥିଲା 6ଟା, ଆଉ ଶ୍ରୀ ଅରବିନ୍ଦ ବି କହିଲେ 6ଟା। ହେଲେ ଇଏ କ'ଣ ମୋ ପାଇଁ ପରୀକ୍ଷା? ମୁଁ ଆଶ୍ଚର୍ଯ୍ୟ ହେଲି। ତାପରେ କିଛି କ୍ଷଣ ଚିନ୍ତା କଲି ଏବଂ ଯେଉଁ ଉତ୍ସବ ଆୟୋଜନ କରିଥିଲେ ଯେଉଁ କର୍ମକର୍ତ୍ତାମାନେ, ତାଙ୍କ ପାଖକୁ ମୁଁ ଗୋଟେ ଚିଠି ପଠେଇଦେଲି ଯେ ଆଉ ଟିକିଏ ଡେରି କରିକିରି ଆପଣମାନେ ଆରମ୍ଭ କରନ୍ତୁ, ମୁଁ ଆଉ କିଛି ସମୟ ପରେ ଯିବି। ତାପରେ ଠିକ୍ 6ଟା ବେଳେ ମୋତେ ଉପର ମହଲାକୁ ଶ୍ରୀ ଅରବିନ୍ଦଙ୍କର ଘରକୁ ନିଆଗଲା। ଏହି ଗୃହଟି ବର୍ତ୍ତମାନ ଗେଷ୍ଟ ହାଉସ୍ ନାମରେ ପରିଚିତ। ମୁଁ ଯେତେବେଳେ ଯାଇକି ସେ ଘର ଦୁଆର ମୁହଁରେ ପହଞ୍ଚିଲି, ଶ୍ରୀ ଅରବିନ୍ଦ ସେପଟର ଏରୁଣ୍ଡି ବନ୍ଧ ପାଖରେ ଠିଆ ହେଇଥିଲେ। ତାପରେ ସିଏ ଧୀରେ ଧୀରେ ତାଙ୍କୁ ଦେଖିଲା ପରେ ମୋତେ ମୋ ଦେହରେ ଗୋଟେ ଯେମିତି ମୁଁ ଅନୁଭବ କରୁଛି, କିନ୍ତୁ କହିପାରିବି ନାହିଁ, ଏତେ ସୁନ୍ଦର ଉପଲବ୍ଧି ହେଲା। ତାପରେ ମୁଁ ଭିତରକୁ ପ୍ରବେଶ କଲି ଏବଂ ସିଏ ମଧ୍ୟ ଧୀରେ ଧୀରେ ସେଇ ଘର ଭିତରକୁ ମଝିକୁ ଆସିଲେ, ଯେଉଁଠି ଗୋଟିଏ ଟେବୁଲ ପଡ଼ିଥିଲା ଆଉ ଦୁଇଟି ଚେୟାର ପଡ଼ିଥିଲା। ତାପରେ ଶ୍ରୀ ଅରବିନ୍ଦ ସେଇ ଏରୁଣ୍ଡି ବନ୍ଧ ପାଖରେ ଯେଉଁ ଠିଆ ହେଇଥିଲେ, ଯେମିତି ଗୋଟିଏ ଚଳନଶୀଳ ମୂର୍ତ୍ତିଟିଏ ପରି। ଏହା ହିଁ ତ ତାଙ୍କର ନୈବର୍ତ୍ତିକ ଆଧାର। ମୁଁ ମୋ ଠିଆ ହେଇଥିବା ସ୍ଥାନରୁ ଆଗକୁ ପାଦ ବଢ଼େଇଲି ଆଉ ସିଏ ମଧ୍ୟ ଟେବୁଲ ପାଖକୁ ଆସିଲେ। ଆଉ ଆସିକିରି ଆଦିକବି ବାଲ୍ମୀକିଙ୍କର ସୃଷ୍ଟ ଆର୍ଯ୍ୟବଂଶର ମର୍ଯ୍ୟାଦା ଓ ଆଭିଜାତ୍ୟର ପ୍ରତୀକ ଲୋକାଭିରାମ ଶ୍ରୀରାମଙ୍କ ପରି ଶ୍ରୀ ଅରବିନ୍ଦ ପ୍ରଥମେ କହିଲେ, ପୂର୍ବଭାସୀ। ଶ୍ରୀ ଅରବିନ୍ଦଙ୍କ ପ୍ରତି ମୋର ଅନ୍ତରର ଶ୍ରଦ୍ଧା ସମ୍ମାନର ବିନମ୍ର ପରିପ୍ରକାଶ ସ୍ୱରୂପ ମୁଁ ମୋ ସହିତ ଗୋଟିଏ କମଳା ଲେମ୍ବୁ ନେଇଥିଲି ଏବଂ ସେ ଚେୟାରରେ ବସିଲା ପରେ ତାଙ୍କ ସମ୍ମୁଖରେ ଟେବୁଲ ଉପରେ ସେଇଠି ରଖିଲି ଏବଂ କହିଲି, ସୁଦିନମ୍, ଅର୍ଥାତ୍ ଆଜି ଗୋଟିଏ ଆନନ୍ଦର ଦିନ। ଶ୍ରୀ ଅରବିନ୍ଦ ତାଙ୍କ ପାଖରେ ସେ ପର୍ଯ୍ୟନ୍ତ ଠିଆ ହେଇଥିବା ଜଣେ ଯୁବକଙ୍କ ଆଡ଼କୁ ଟିକିଏ ଢଳି ପଡ଼ିଲେ ଏବଂ ମୁଁ ଇଂରାଜୀ ଜାଣିଛି ନା ନାହିଁ ବୋଲି ତାଙ୍କୁ ପଚାରିଲେ। ସେ ଯେତେବେଳେ ନିଶ୍ଚିତ ହେଲେ ଯେ ମୁଁ ଇଂରାଜୀ ଜାଣିଛି ଆଉ ଭଲ ଭାବରେ କହିବାର ଦକ୍ଷତା ମୋର ଅଛି, ତାପରେ ଆମେ ଦୁହେଁ କଥାବାର୍ତ୍ତା ଆରମ୍ଭ କଲୁ। ଟେବୁଲ ପାଖରେ ଶ୍ରୀ ଅରବିନ୍ଦ ଓ ମୁଁ ମୁହାଁମୁହିଁ ହୋଇ ଠିଆ ହୋଇଥିଲା ବେଳେ କ'ଣ ଘଟିଥିଲା, ତାହା ଯଦି ମୁଁ ଏଠାରେ କହିବାକୁ ଅସମର୍ଥ ହୁଏ, ତେବେ ବହୁତ କିଛି ଅକୁହା ରହିଗଲା ପରି ମନେହେବ। ଏହିପରି ଘଟଣାଗୁଡ଼ିକୁ ହେତୁବାଦୀ ସନ୍ଦେହୀ ଲୋକମାନଙ୍କର ଥଟ୍ଟା ତାମସାକୁ ଭୟ କରି ନିଜ ଭିତରେ ଅନ୍ୟମାନଙ୍କ ଠାରୁ ଲୁଚେଇ ରଖିବାର ଯୁଗ ଚାଲିଗଲାଣି। ପୁସ୍ତକମାନଙ୍କରେ ଲିପିବଦ୍ଧ ହୋଇଥିବା ଓ ଲାବୋରେଟୋରୀମାନଙ୍କରେ ଆବିଷ୍କୃତ ହୋଇଥିବା ଜିନିଷମାନଙ୍କ ଠାରୁ ଆହୁରି ବହୁତ ଜିନିଷମାନ ଏହି ପୃଥିବୀ ଉପରେ ଓ ସ୍ୱର୍ଗ ଭିତରେ ରହିଛି ବୋଲି ମନୁଷ୍ୟ ଜାଣିସାରିଲାଣି। ତାପରେ ମୁଁ ଯେମିତି ତାଙ୍କୁ କିଛି ଦୂରରୁ ଦେଖିଦେଇଛି, ସବୁ ଜିନିଷରେ ଗତିଶୀଳତା ଅନୁଭୂତ ହେଲା। ହଠାତ୍ ମୋର ମସ୍ତକଠାରୁ ପାଦ ପର୍ଯ୍ୟନ୍ତ ଏକ ତୀବ୍ର ଶିହରଣ ଖେଳିଗଲା। ଶରୀରରେ କ୍ରମାଗତ ରୋମାଞ୍ଚ ଓ ସ୍ପନ୍ଦନ ଲାଗି ରହିଲା। ମୋର ମନେ ହେଲା, ମୁଁ ଯେପରି ନୂତନ, ଶକ୍ତିଶାଳୀ ଏବଂ ସର୍ବୋଚ୍ଚ ଗତିରେ ଚାଲୁଥିବା ଗୋଟିଏ ବିଦ୍ୟୁତ୍ ଉତ୍ପାଦନକାରୀ ଯନ୍ତ୍ର ଉପରେ ଠିଆ ହେଇଛି। ଏହି ଅନୁଭବ ପ୍ରାୟ 4 ମିନିଟରୁ 5 ମିନିଟ ପର୍ଯ୍ୟନ୍ତ ରହିଲା। ଏହି ପ୍ରକ୍ରିୟା ପ୍ରକୃତରେ ଆଦୌ ବନ୍ଦ ହେଇନଥିଲା। ବସ୍ତୁତଃ ଏହା ସବୁଦିନ ପାଇଁ ଚାଲୁ ରହିଥିଲା ଏବଂ ପରବର୍ତ୍ତୀ କାଳରେ ମୁଁ ଯେତେବେଳେ ତାଙ୍କୁ ସାକ୍ଷାତ କରିବାକୁ ଯାଉଥିଲି କିମ୍ବା ସେ ନିଭୃତକୁ ଗଲାବେଳେ ଦର୍ଶନ କରିବାକୁ ଯାଉଥିଲି, ଏହି ଅପୂର୍ବ ଘଟଣା ଆପେ ଆପେ ଘଟୁଥିଲା। ଏକ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ କ୍ରମାଗତ ଭାବରେ ନିଜ ଭିତରୁ ବିଭିନ୍ନ ଆଧ୍ୟାତ୍ମିକ ବିଭୂତିମାନଙ୍କୁ ଢାଳି ଚାଲିଥାନ୍ତି ଏବଂ ଏହା ମନେ ହେଉଥାଏ ଯେ ଯଦି କୌଣସି ବ୍ୟକ୍ତିବିଶେଷଙ୍କର ଏଥିପ୍ରତି କୌଣସି ଗୁପ୍ତ ଆକର୍ଷଣ ଥାଏ କିମ୍ବା ଚେତନା ଭିତରେ କୌଣସି ନା କୌଣସି ସ୍ଥାନରେ ଏହି ସମ୍ପର୍କର ଗୋଟିଏ ଛୋଟ ବିନ୍ଦୁଟିଏ ସ୍ପନ୍ଦନର ପରିଧି ଭିତରକୁ ଆସିଯାଏ, ତେବେ ଆମ ଭିତରେ ଥିବା କୌଣସି ନା କୌଣସି ଏକ ସୂକ୍ଷ୍ମ ସ୍ଥାନଟିଏ ଏହି ଶକ୍ତି ପ୍ରଦାନକାରୀ ଜୀବନଦାୟିନୀ ବିକିରଣକୁ ଯେତେ ପାରେ ସେତେ ଶୋଷି ନେବା ପାଇଁ ଚେଷ୍ଟା କରିଥାଏ। କିନ୍ତୁ ଶରୀର ସେତେ ପରିମାଣରେ ଗ୍ରହଣଶୀଳ ହୋଇନଥିବାରୁ ଏହି ଗୁହ୍ୟ ବାଣିଜ୍ୟକୁ ଅଧିକ ସମୟ ଧରି ରଖିବା ନିମନ୍ତେ ସମର୍ଥ ହୋଇପାରେ ନାହିଁ। ଉକ୍ତ ଶକ୍ତି ପ୍ରବାହକୁ ଧରି ରଖିବା ପାଇଁ ଶରୀରର ଆବଶ୍ୟକ ସ୍ନାୟୁ ଶକ୍ତିର ଅଭାବ ଥାଏ ଏବଂ ଫଳସ୍ୱରୂପ ଶାରୀରିକ ସ୍ପନ୍ଦନ ଗତିଶୀଳ ହୋଇଥାଏ। ଅବଶ୍ୟ ମୁଁ ବର୍ତ୍ତମାନ ଏହାର ସ୍ପଷ୍ଟୀକରଣ ଖୋଜି ପାଇସାରିଛି। ସେତେବେଳେ ମୁଁ ଯାହା ଜାଣୁଥିଲି ବା ଜାଣିବାର ଲୋଭ ସମ୍ବରଣ କରିପାରୁନଥିଲି, ତାହା ହେଲା ମୁଁ ଏକ ଅସାଧାରଣ ବ୍ୟକ୍ତିତ୍ୱ ସମ୍ମୁଖରେ ଦଣ୍ଡାୟମାନ। ସେ କହୁଛନ୍ତି, ମୁଁ ଏକ ଅସାଧାରଣ ବ୍ୟକ୍ତିଙ୍କ ଆଗରେ ଠିଆ ହେଇଛି। ଏହା କ'ଣ ସେହି ସୂର୍ଯ୍ୟମୁଖୀ ଯାହା ସୂର୍ଯ୍ୟଙ୍କ ଆଡ଼କୁ ଘୂରି ବୁଲୁଥାଏ, ଅଥବା ଖଣ୍ଡିଏ ଚୁମ୍ବକ ଯାହାଙ୍କ ସମ୍ମୁଖରେ ଘର୍ଷଣରୁ ନିର୍ଗତ ଲୌହ ଅଣୁମାନ ଥରି ଥରି ନୃତ୍ୟ କରୁଛନ୍ତି? ସେ କ'ଣ ଗୋଟିଏ ରହସ୍ୟାତ୍ମକ ଉର୍ଣ୍ଣନାଭ, ସଦା ଜାଗ୍ରତ, ଦରକାର ବେଳେ ବ୍ୟବହାର କରିବା ନିମନ୍ତେ ଶିକାରଟିକୁ ଜୀବନ୍ତ ଅବସ୍ଥାରେ ସଞ୍ଚୟ କରି ରଖିବାକୁ ଜାଲ ଭିତରକୁ ଟାଣି ନେଉଛନ୍ତି? ତାପରେ ଆମ ଦୁହିଁଙ୍କର କଥାବାର୍ତ୍ତା ଅନେକ ସମୟ ଧରି ଚାଲିଲା। ସନ୍ଧ୍ୟା 7ଟା।
ଏହି ସମୟ ପର୍ଯ୍ୟନ୍ତ ମୋର ବକ୍ତୃତା ଦେବାର ସମୟକୁ ବାତିଲ କରାହେଇଥିଲା। ଏବେ ତାହା ଆସି ଉପସ୍ଥିତ। ମୁଁ ବିଦାୟ ନେବାକୁ ଉଠିଲି। ବିଦାୟ ସମୟରେ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦେଇ ସେ କହିଲେ, "ତୁମେ ଆସନ୍ତାକାଲି ଏଠାକୁ ଆସିପାର, କିନ୍ତୁ ଏଇ ସମୟରେ, 6ଟା ବେଳେ।" ଯେଉଁ ବ୍ୟକ୍ତି ଜଣକ ମୋ ପାଖକୁ ଆସି ଦର୍ଶନ ଦେଇଥିଲେ, ମୁଁ କ'ଣ କେବେ ତାଙ୍କୁ ତ୍ୟାଗ କରିପାରିବି? ଘଟଣାଚକ୍ରରେ ପଡ଼ି ମୁଁ ସେଦିନ ବିଦାୟ ନେଇଥିଲି। କିନ୍ତୁ ବେଶୀ ଦିନ ପାଇଁ ନୁହେଁ। କାରଣ ଶ୍ରୀ ଅରବିନ୍ଦଙ୍କ ସହିତ ମୋର ପ୍ରଥମ ସାକ୍ଷାତକାରରେ ମୋ ଭିତରେ କ'ଣ କିଛି ଯେପରି ଗୋଟିଏ ହେଇଯାଇଥିଲା, ଯେଉଁ ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ମନୋଯୋଗୀ ନଥିଲି କିମ୍ବା ତା'ର ପୂର୍ଣ୍ଣ ତାତ୍ପର୍ଯ୍ୟକୁ ବୁଝିପାରିନଥିଲି। ମୋ ଭିତରେ ଅନେକ ଘଟଣା ଘଟିବା ଆରମ୍ଭ ହୋଇଯାଇଥିଲା, ଯେଉଁ ଘଟଣାଗୁଡ଼ିକ ଡେଣାରେ ବସି ମୁଁ ବହୁ ଦୂରକୁ ଉଡ଼ିଯାଉଥିଲି। ଏମିତି ହେଉଥିଲା ଯାହା କଥାରେ ପ୍ରକାଶ କରିବା ଅସମ୍ଭବ। ଏହିପରି କେତେ ଘଟଣା ଏକ ଅପ୍ରତିହତ ତୀବ୍ରତାର ସହ ମୋ ଆଗରେ, ପଛରେ ଏବଂ ଚତୁଃପାର୍ଶ୍ୱରେ ଘୂରି ବୁଲୁଥିଲେ। ଦୀର୍ଘ 6 ବର୍ଷ ପରେ ମୁଁ ତାଙ୍କ ପାଖକୁ ଫେରିଆସିବା ପର୍ଯ୍ୟନ୍ତ, ଅର୍ଥାତ୍ 1923 ସାଲ, ଏଥରକ ସମ୍ପୂର୍ଣ୍ଣ ଏକ ଭିନ୍ନ ଭୂମିକା। ଗୁରୁଦେବଙ୍କର ପାଦପଦ୍ମକୁ ଅନ୍ୱେଷଣ କରୁଥିବା ଏକ ଅନ୍ୱେଷୀ ଭାବରେ। କିନ୍ତୁ ଗୁରୁଦେବଙ୍କର ରୂପର ଆକୃତିରେ ଇଏ କି ଚମତ୍କାର ପରିବର୍ତ୍ତନ! ସେଦିନ ଯେଉଁ ଶ୍ରୀ ଅରବିନ୍ଦଙ୍କୁ ମୁଁ ଦର୍ଶନ କରିଥିଲି, ଆଉ 6 ବର୍ଷ ପରେ ଶ୍ରୀ ଅରବିନ୍ଦଙ୍କର ଯେଉଁ ଦର୍ଶନ କଲି, ତାଙ୍କ ଭିତରେ କେତେ ଚମତ୍କାର ପରିବର୍ତ୍ତନ! ହେ ପ୍ରଭୁ, ଆଉ କ'ଣ ପ୍ରମାଣ ଆବଶ୍ୟକ? ସେତେବେଳେ ଶରୀରର ବର୍ଣ୍ଣ ଶ୍ୟାମଳ, ସେତେବେଳର ତାଙ୍କ ଶରୀରର ବର୍ଣ୍ଣ ଶ୍ୟାମଳ ଥିଲା, କିନ୍ତୁ ବର୍ତ୍ତମାନ ପୁରା ଗୌର ସ୍ୱର୍ଣ୍ଣାଭ ବର୍ଣ୍ଣ ଛଟା। ଏହି ତ ଯୋଗ ପ୍ରକ୍ରିୟାର ଚାକ୍ଷୁଷ ପ୍ରମାଣ। ଏହା ହିଁ ଆପଣଙ୍କର ନିଜସ୍ୱ ଯୋଗ। ଏଇ ଥିଲା ତାଙ୍କର ପ୍ରଥମ ସାକ୍ଷାତକାରର ଅନୁଭୂତି। ତାପରେ ସେ ଆସିକି ସବୁଦିନ ପାଇଁ ପଣ୍ଡିଚେରୀରେ ରହିଥିଲେ। ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ନିଜକୁ ସମର୍ପଣ କରିଥିଲେ। ଭାଗବତୀ ଶକ୍ତି ତୁମ ପାଇଁ ଆତ୍ମସମର୍ପଣ ବି କରିଦେବ। ଏହି ମିଥ୍ୟା ଏବଂ ତାମସିକ ଭାବକୁ ଦୂର କର। ଭଗବାନ ଚାହାନ୍ତି ଭାଗବତୀ ଶକ୍ତିଙ୍କ ନିକଟରେ ତୁମର ଆତ୍ମସମର୍ପଣ, କିନ୍ତୁ ସେଥିଲାଗି ସେ ତୁମକୁ କେବେ ଜୋର କରନ୍ତି ନାହିଁ। ଯେପର୍ଯ୍ୟନ୍ତ ତୁମର ସ୍ଥାୟୀ ରୂପାନ୍ତର ନ ଆସିଛି, ସେ ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ତୁମେ ଭଗବାନଙ୍କୁ ପ୍ରତ୍ୟାଖ୍ୟାନ କରିପାର, ଅସ୍ୱୀକାର କରିପାର ବା ତୁମ ଆତ୍ମଦାନକୁ ଫେରାଇ ଆଣିବା ଲାଗି ତୁମେ ମୁକ୍ତ, ଯଦି ତୁମେ ଏହାର ଆଧ୍ୟାତ୍ମିକ ପରିଣାମ ଭୋଗ କରିବାକୁ ପ୍ରସ୍ତୁତ ଥାଅ। ସେଥିପାଇଁ ଶ୍ରୀ ଅରବିନ୍ଦଙ୍କ ନିକଟରେ ନିଜକୁ ସମର୍ପଣ କରିବା। ଆଜି ତାହେଲେ ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଶ୍ରୀମାତା ଶରଣମ, ଶ୍ରୀ ଅରବିନ୍ଦ ଶରଣମ।